ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି ଦୀପ୍ତି ସି ଭିଡ଼ିଓସ୍। ତ ଆଜିର ଆମର ଭିଡ଼ିଓରେ ଡିସ୍କସନ୍ ଟପିକ୍ ରହିଛି ପୁଣି ସେଇ ରାନୀ ପଣ୍ଡାଙ୍କ ଆକ୍ସିଡେଣ୍ଟ ବିଷୟରେ। ଗତକାଲି ତାଙ୍କ ଉପରେ ବହୁତ ସାରା ଆରୋପ ଲାଗିଥିଲା, ଯେମିତି ବହୁତ ସାରା ଗଣମାଧ୍ୟମ କହିଥିଲେ କି ସେ ଆକ୍ସିଡେଣ୍ଟ ସମୟରେ ସେଠି ନିଜେ ଫଟୋ ଉଠାଉଥିଲେ ଆକ୍ସିଡେଣ୍ଟର। ତା ସହ ତାଙ୍କର ଆକ୍ସିଡେଣ୍ଟ ହୋଇଛି କି ନାହିଁ ଜଣା ନାହିଁ, କିନ୍ତୁ ସେ ନିଜେ ଅସୁସ୍ଥ ଥିବାର କହୁଛନ୍ତି ଓ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିବାର ଫଟୋ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛନ୍ତି। ତେବେ ଆଜି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଇନଷ୍ଟାଗ୍ରାମ ତା ସହ ଫେସବୁକ୍ ଦୁଇଟା ଯାକରେ ଲାଇଭ୍ ଆସି ରାନୀ ପଣ୍ଡା ନିଜର କଣ୍ଡିସନ୍ ବିଷୟରେ କହିଛନ୍ତି। ତା ସହ ପୁରା ଆକ୍ସିଡେଣ୍ଟ ବିଷୟରେ ସେ କ୍ଲାରିଫିକେସନ୍ ଦେଇଛନ୍ତି, କେମିତି ଆକ୍ସିଡେଣ୍ଟ ଘଟିଲା, କ'ଣ ହେଲା। ତ ଟୋଟାଲ୍ ଆମେ କଥା ହେବା ଆଜିର ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅଲିଉଡ଼ର ଏପରି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ତ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି, ରାନୀ ପଣ୍ଡା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ ଆସି ଭୋ ଭୋ କାନ୍ଦିଛନ୍ତି। ଭୋ ଭୋ କାନ୍ଦିବା ସହ ସେ ଓଡ଼ିଶାବାସୀ, ତା ସହ ଯିଏ ମୃତକ ତାଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୋର କିଛି ଭୁଲ ନଥାଇ ବି, ସେ ପୁରୁଣା କଥା ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି, ସେ କହିଛନ୍ତି ମୋର କିଛି ନଥାଇ କି ଭୁଲ ନାହିଁ, ଓଡ଼ିଶାବାସୀ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି କାହାକୁ ମାରିନି, ମୁଁ ସବୁବେଳେ ଗରିବର ସାଥୀ, ତେଣୁ ମୁଁ କାହାକୁ କେମିତି ମାରିପାରିବି। ତା ସହ ଆକ୍ସିଡେଣ୍ଟ ବିଷୟରେ ସେ ଏକ୍ସପ୍ଲେନ୍ କରିଛନ୍ତି। ଆକ୍ସିଡେଣ୍ଟ ବିଷୟରେ ଏକ୍ସପ୍ଲେନ୍ କରିବାକୁ ଯାଇ ସେ କହିଛନ୍ତି, ମୁଁ କାରରେ ବସୁଥିଲି ଆଉ ଡ୍ରାଇଭର ଡ୍ରାଇଭିଂ କରୁଥିଲା। ତ ସେଇ ସମୟରେ ଆମର କିଛି ବି ଦୋଷ ନାହିଁ କହିବାକୁ ଗଲେ, କାହିଁକିନା ମୋ ଆଖି ସେ ସମୟରେ ଟିକେ ଲାଗିଯାଇଥିଲା। ଟିକେ ଲାଗିଯିବା ସମୟରେ ସେପଟୁ ସେ ଭାଇ ଗୋଟେ ଗାଡ଼ିକୁ ଓଭରଟେକ୍ କରି ହଠାତ୍ କି ଆମ ଗାଡ଼ି ଆଗକୁ ଆସିଗଲେ। ଡ୍ରାଇଭର ପାଖରେ କୌଣସି ରାସ୍ତା ନଥିଲା ତାଙ୍କୁ ବଞ୍ଚାଇବା ପାଇଁ, କାହିଁକିନା ସେ ପୂର୍ବରୁ ଦେଖାଯାଉନଥିଲେ। ହଠାତ୍ ଗୋଟେ ଗାଡ଼ିର ପଛପଟୁ ସେ ଓଭରଟେକ୍ କରି ଆସିଲେ, ତ ତେଣୁ ସେ ଗାଡ଼ିରେ ପିଟି ହୋଇଗଲେ। ଆଉ କୌଣସି ରାସ୍ତା ନଥିଲା ଆମ ପାଖରେ ତାଙ୍କୁ ବଞ୍ଚାଇବା ପାଇଁ। ତା ସହ ସେ କହିଛନ୍ତି, ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ଯେମିତିକି ଲୋକମାନେ କହୁଛନ୍ତି ସେ ଗାଡ଼ିରେ ତାଙ୍କୁ ନେବା ପାଇଁ ମନା କଲେ, ଚାହିଁଥିଲେ ସେ ନେଇଯାଇଥିଲେ ତାଙ୍କୁ ମେଡ଼ିକାଲକୁ, ସେ ସାଙ୍ଗେ ସାଙ୍ଗେ ବଞ୍ଚି ପାରିଥାନ୍ତେ। ଏମିତି କିଛି ଘର ଲୋକ ଯେଉଁ ଆରୋପ ଲଗେଇଛନ୍ତି, ସେ ଉପରେ ରାନୀ ପଣ୍ଡା କହିଛନ୍ତି କି ଆକ୍ଚୁଆଲି ସେଠି ଯେତେବେଳେ ଆକ୍ସିଡେଣ୍ଟ ହେଲା ସେ ସମୟରେ କେହି ବି ନଥିଲେ। 10 ମିନିଟ୍ ପରେ ଲୋକମାନେ ଆସି ସେଠି ପହଞ୍ଚିଲେ, 10 ମିନିଟ୍ ପର୍ଯ୍ୟନ୍ତ ସେଠି କେହି ନଥିଲେ। ତା ସହ ରାନୀ ପଣ୍ଡାଙ୍କ ଉପରେ ଯେଉଁ ଆରୋପ ଲାଗିଛି କି ମୋବାଇଲରେ ଫଟୋ ଉଠାଇବାର, ସେ କହିଛନ୍ତି ମୁଁ ମୋବାଇଲରେ ଫଟୋ ଉଠାଉନଥିଲି, ମୁଁ ଆକ୍ଚୁଆଲି କାହା ସହ କଥା ହେଉଥିଲି, ଫୋନ୍ କଲ୍ କରିବା ପାଇଁ ହିଁ ଫୋନ୍ ସେଠି ବାହାର କରିଥିଲି। ଏକଥା ସତ ବି ହେଇଥାଇପାରେ। ରାନୀ ପଣ୍ଡାଙ୍କ ଉପରେ ବର୍ତ୍ତମାନ ସମୟରେ ଅନ୍ୟ ଏକ ଆରୋପ ମଧ୍ୟ ଲାଗୁଛି। ସେଠି ରାନୀ ପଣ୍ଡା ଯେମିତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଥିଲେ କି ମୁଁ 50,000 ଟଙ୍କା ଦେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଗଣମାଧ୍ୟମ ଯାଇଥିଲା ସେ ମୃତକଙ୍କ ପରିବାରଙ୍କ ଘରକୁ। ସେଠି ମୃତକଙ୍କ ପରିବାର ଲୋକଙ୍କୁ କହିବା କଥା ଯେ ଶୁଦ୍ଧକ୍ରିୟା ପାଇଁ ରାନୀ ପଣ୍ଡା କହିଥିଲେ ମୁଁ 50,000 ଟଙ୍କା ଦେଇଛି ବୋଲି, କିନ୍ତୁ ସେ ମୃତକଙ୍କ ପରିବାର କହିଛନ୍ତି ସେ 50,000 ନୁହେଁ 35,000 ଟଙ୍କା ଦେଇଛନ୍ତି। ୟାର କେତେ ସତ୍ୟାସତ୍ୟ ତ ଜଣା ନାହିଁ କି ରାନୀ ପଣ୍ଡା ଏହା ଉପରେ କୌଣସି କ୍ଲାରିଫିକେସନ୍ ଭିଡ଼ିଓରେ ଏପର୍ଯ୍ୟନ୍ତ ରଖିନାହାନ୍ତି। ଭିଡ଼ିଓରେ କିଛି କ୍ଲିପ୍ସ ଆପଣମାନେ ଲାଷ୍ଟରେ ପାଇଯିବେ, ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଠି ଦେଖିପାରିବେ। ତେବେ ରାନୀ ପଣ୍ଡା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଯେମିତି ଦେଖିପାରୁଛନ୍ତି, ଏମିତି ଭାବେ କାନ୍ଦି କାନ୍ଦି ନିଜର ଫଟୋ ଉଠାଇଥିଲେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସାଇଡ଼୍ରେ। ତ ଏମିତି ଭାବେ ଭୋ ଭୋ ହେଇକି ସେ କାନ୍ଦିଛନ୍ତି। ତା ସହ ସେ ଲେଖିଛନ୍ତି, କ୍ଷମା କରିଦେବ ସୁକାନ୍ତ ଭାଇ ଏବଂ ତାଙ୍କ ଅଞ୍ଚଳବାସୀ, ତାଙ୍କ ପରିବାର, ମୁଁ ବି ମରଣ ମୁହଁରୁ ବଞ୍ଚିକି ଆସୁଛି, ଦୟାକରି ମୋତେ ନିନ୍ଦା କରନ୍ତୁ ନାହିଁ। ସେ କହିଛନ୍ତି ମୁଁ ବି ମରଣ ମୁହଁରୁ ବଞ୍ଚିକି ଆସିଛି। ତା ସହ ସେ ମଧ୍ୟ ଭିଡ଼ିଓରେ ଏ କଥା ମଧ୍ୟ କହିଛନ୍ତି ଯେ ସେ କେମିତି ଭାବରେ ତାଙ୍କର କେଉଁଠି କେଉଁଠି ଆଘାତ ଲାଗିଛି। ତ ଏଇ ବେକର ତଳ ଅଂଶ ତାଙ୍କର ଆଘାତ ଲାଗିଥିବାର ଗୋଟେ ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ତା ସହ ସେ ନିଜର ଛାତି ଆଉ ବହୁତ ଜାଗାରେ ତାଙ୍କର ଆଘାତ ଲାଗିଥିବାର ସେ ଭିଡ଼ିଓରେ କହିଛନ୍ତି ଲାଇଭ୍ ଆସି। ତ ତାଙ୍କୁ ଗତକାଲି ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଜଣା ନାହିଁ ତାଙ୍କର କିଛି ହେଇଛି ନା ହେଇନି, କାହିଁକି ନା ସେ ଭିଡ଼ିଓରେ କୌଣସି ପ୍ରକାର ଭଏସ୍ ଓଭର୍ ନଥିଲା, ତେଣୁ ଜଣା ବି ପଡ଼ୁନଥିଲା ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ନା କ'ଣ। ତ ନିଜ ଷ୍ଟୋରିରେ ଯେଉଁ ଫଟୋଟି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଯେଉଁ ଫଟୋଟି ସେୟାର କରିଛନ୍ତି, ତାଙ୍କର ଠିକ୍ର ତଳ ଅଂଶରେ ଗୋଟେ ଆଘାତ ଲାଗିଛି। ଆପଣମାନେ ଏ ଫଟୋଟିକୁ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଏମିତି ଭାବରେ ରାନୀ ପଣ୍ଡା ନିଜର କ୍ଲାରିଫିକେସନ୍ ରଖିଛନ୍ତି, କିନ୍ତୁ ତାଙ୍କୁ ନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଗଣମାଧ୍ୟମର ଇଣ୍ଟରଫିୟରେନ୍ସରେ ସେ ସତ କହୁଛନ୍ତି ନା ପରିବାର ଲୋକ ସତ କହୁଛନ୍ତି, ସେଟା ମଧ୍ୟ ଆଗକୁ ଜଣାପଡ଼ିବ। ସେ 50,000 ଟଙ୍କା ଦେଇଛନ୍ତି ନା 35,000 ଟଙ୍କା ଦେଇଛନ୍ତି, ଯାହା ବି ଅପଡ଼େଟ୍ ଆ ଉପରେ ଆସିବ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବି।
ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀ ପଣ୍ଡାର କିଛି ହେଇନି, ରାଣୀ ପଣ୍ଡା ରୋଲ କରୁଛି। ମୋର ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣା ପଡ଼ିଲାନି। ମାଡ଼ ଯାହା ହେଇଥିଲା, ମୁଁ ଫୁଲ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରରେ ମାଡ଼ ହେଇଯାଇଥିଲା। ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ, ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବା ବି, ତଥାପି ମୋତେ ଅପମାନ, ନିନ୍ଦା ସବୁବେଳେ ମିଳୁଛି। ମୁଁ ସେଠି ବହୁତ ବୁଝେଇବାକୁ ଚେଷ୍ଟା କରିଛି ସେ ଲୋକମାନଙ୍କୁ, ମୋ କଥା କେହି ବି ବୁଝିବାକୁ ନାରାଜ। ମୋ ଗାଡ଼ିକୁ ବାଡ଼େଇ ବାଡ଼େଇ କଣା କରିଦେଇଛନ୍ତି। ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି। ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ସହିବା ମୋ ପାଖରେ ସମ୍ଭବ ନାହିଁ। ଏତେ ଏତେ କଥା ଶୁଣିବା ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଜମା ବି ଲାଇଭ୍ ଆସିନଥାନ୍ତି ଆଜ୍ଞା, ଖାଲି ବାଧ୍ୟରେ ଆସିଲି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ମୋର ସେମିତି କିଛି ନାହିଁ।
ଆଶା କରେ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ସ ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।